ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୋଗଲମାନଙ୍କର ସତ୍ୟତା ବିଷୟରେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ସଠିକ୍ ଭାବରେ କେହି ବି ଜଣାଇ ନଥିବେ। ତେବେ ଦର୍ଶକ ବନ୍ଧୁ, ମୋଗଲମାନଙ୍କ ବିଷୟରେ ଇତିହାସର ପୁସ୍ତକରେ ଆପଣମାନେ ନିଶ୍ଚୟ ଅନେକ କିଛି ପଢ଼ିଥିବେ। ଏତଦ୍ ବ୍ୟତୀତ ଆଜିକାଲି ସୋସିଆଲ ମିଡ଼ିଆରେ ମଧ୍ୟ ମୋଗଲମାନଙ୍କ ବିଷୟରେ ଅନେକ କିଛି ତଥ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସେ ସବୁରେ କୌଣସି ବି ସତ୍ୟତା ନାହିଁ। ଔରଙ୍ଗଜେବକୁ କେହି ରାଜା ତ କେହି ଜଣେ ହତ୍ୟାରା ବା ଖୁନି ବୋଲି କହିଥାନ୍ତି। ଏମିତିକି ଆକବରଙ୍କ ବିଷୟରେ କୁହାଯାଏ ଯେ ବୃଦ୍ଧାବସ୍ଥାରେ ସେ ନିଜର ଧର୍ମ ଇସଲାମକୁ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରିଥିଲେ। କିନ୍ତୁ ଆମେ ଆଜି ଆପଣମାନଙ୍କୁ ମୋଗଲ ଶାସନ କାଳର ଏଭଳି କିଛି ସତ୍ୟତା ବିଷୟରେ ଜଣାଇବୁ, ଯାହା ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଆଜ୍ଞା ହଁ, ମୋଗଲ ଶାସନ କାଳର ପ୍ରଥମ ସତ୍ୟଟି ହେଉଛି, ମୋଗଲ ଶାସନ କାଳରେ ରାଜାମାନଙ୍କର 100 କୋଟି ରାଣୀ ଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୋଗଲ ଶାସନ କାଳରେ ଅନେକ ଗୁଡ଼ିଏ ସ୍ତ୍ରୀ ରଖିବା ଉପରେ ପ୍ରାଧାନ୍ୟ ଦିଆଯାଉଥିଲା, ଯେଉଁମାନେ କି ରାଜାଙ୍କ ସହିତ ତାଙ୍କର ମହଲରେ ହିଁ ରହୁଥିଲେ। ରାଣୀମାନଙ୍କର ସେବା ପାଇଁ ଅନେକ ଦାସୀଙ୍କୁ ମଧ୍ୟ ନିଯୁକ୍ତି କରାଯାଉଥିଲା। ମୋଗଲ ରାଜାମାନେ ସବୁଦିନ ଭିନ୍ନ ରାଣୀମାନଙ୍କ ସହିତ ରହିବାକୁ ପସନ୍ଦ କରୁଥିଲେ। ଦ୍ୱିତୀୟ ସତ୍ୟଟି ହେଉଛି, ମୋଗଲ ଶାସକ ବାବରଙ୍କର ପୁଅ ଥିଲେ ହୁମାୟୁ। ହୁମାୟୁଙ୍କୁ ନିଶା ସେବନର ଅଭ୍ୟାସ ଲାଗିଯାଇଥିଲା। କୁହାଯାଏ, ନିଜର ନିଶା ସେବନ ଯୋଗୁଁ ହୁମାୟୁ ଶେରସୁରୀଙ୍କ ଠାରୁ ପରାସ୍ତ ହୋଇଥିଲେ। ତୃତୀୟ ସତ୍ୟ ହେଉଛି, ମୋଗଲ ଶାସନ କାଳରେ ଔରଙ୍ଗଜେବ ଜଣେ କ୍ରୂର ରାଜା ଥିଲେ। ଔରଙ୍ଗଜେବ ରାଜା ହେବା ପାଇଁ ନିଜର ତିନି ଭାଇଙ୍କର ହତ୍ୟା ମଧ୍ୟ କରିଦେଇଥିଲେ ଏବଂ ନିଜର ପିତାଙ୍କୁ ମଧ୍ୟ ବହୁ ବର୍ଷ ଧରି ସେ ଜେଲରେ କଏଦ କରିକି ରଖିଥିଲେ। ନିଜ ପରିବାର ଉପରେ ଏଭଳି ନୃଶଂସ ବ୍ୟବହାର ଯୋଗୁଁ ଔରଙ୍ଗଜେବକୁ ମୋଗଲ ଶାସନ ସମୟର ସବୁଠାରୁ କ୍ରୂର ଏବଂ ନିଷ୍ଠୁର ରାଜା ବୋଲି କୁହାଯାଏ। କେବଳ ଏତିକି ନୁହଁ, ନିଜ ଶାସନ ସମୟରେ ସଙ୍ଗୀତ ଉପରେ ମଧ୍ୟ ସେ ପ୍ରତିବନ୍ଧକ ଲଗାଇଥିଲେ। ଚତୁର୍ଥ ସତ୍ୟ, ଅନାରକଲି ସତ୍ୟ ନୁହଁ, କାଳ୍ପନିକ ଥିଲା। ଆଜ୍ଞା ହଁ, ମୋଗଲ ଶାସକ ଜାହାଙ୍ଗୀର କେବେ କୌଣସି ଦାସୀ ଅନାରକଲିର ପ୍ରେମରେ ପଡ଼ିନଥିଲେ। ଏହା ମୋଗଲ ସାମ୍ରାଜ୍ୟର ଛବି ଗଠନ କରିବାର ଏକ କାହାଣୀ ମାତ୍ର। ପ୍ରକୃତରେ ଅନାରକଲି ବୋଲି କେହି ବି ନଥିଲେ। ପଞ୍ଚମ ସତ୍ୟଟି ହେଉଛି ଯେ ଆନ୍ତରିକ କଳହ କାରଣରୁ ଜାହାଙ୍ଗୀର ନିଜର ପିତା ଆକବରଙ୍କୁ ବିଷ ଦେଇକି ମାରିଦେଇଥିଲେ। କେବଳ, ଆଜ୍ଞା ହଁ, କେବଳ ରାଜ ସିଂହାସନ ପାଇଁ ଜାହାଙ୍ଗୀର ନିଜ ପିତାଙ୍କର ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ସତ୍ୟ ନମ୍ବର 6, ଦିନ ଏ ଇଲାହି ଧର୍ମର ଆରମ୍ଭ। ଆକବରଙ୍କୁ ଡିସ୍ଲେକ୍ସିଆ ନାମକ ଏକ ରୋଗ ହୋଇଥିଲା, ଯାହାଫଳରେ ସେ ଆଜୀବନ ବିଦ୍ୟା ଗ୍ରହଣ କରିପାରିନଥିଲେ। ଆଗକୁ ଯାଇକି ମୁଖ୍ୟ ଜ୍ଞାନ ସାହାଯ୍ୟରେ ଦିନେ ଇଲାହି ଧର୍ମର ଆରମ୍ଭ କରିଥିଲେ। ଏହାପରେ ଆଉ ମୁସଲିମ ସେ ରହିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋଗଲ ଶାସନ କାଳରେ ମୋଗଲ ରାଜାମାନେ ବହୁ ବର୍ଷ ଧରି ଭାରତ ବର୍ଷରେ ରାଜ କରିଥିଲେ। ସୁନାର ଚିଡ଼ିଆ କୁହାଯାଉଥିବା ଭାରତରୁ ବହୁ ପରିମାଣରେ ଧନ ସମ୍ପତ୍ତି ସେମାନେ ଲୁଟି ନେଇଯାଇଥିଲେ। ମୋଗଲ କାଳରେ ରାୟ ଆକବରଙ୍କୁ ଜଣେ ମହାନ ଯୋଦ୍ଧା ଭାବରେ ମଧ୍ୟ ଜଣାଯାଏ। ତେବେ ମୋଗଲମାନଙ୍କର ଏହି ସତ୍ୟତା ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମୋଗଲଙ୍କୁ ନେଇକି କ'ଣ ରହିଛି ଚିନ୍ତାଧାରା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।